ନନ୍ଦୀ ବୋଇଲେ ଯେନ୍ ବୃଷଭ।
ଓ ଶିବ ମନ୍ଦିର ସେ ବୁଇଲ।
ହଁ।
ଶୁଣ ଗୋ।
ଷଣ ଷଣ ସାବାସ ଜୁହାର ଗୋ ଭେବ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା ତମକୁ।
ଦିନେ ଶିଲାତ ମୁନି ମହାଦେବଙ୍କର ପାଇଁ ବହୁତ ବଡ଼ ଗୋଟେ ଯଜ୍ଞ କଲେ।
ହଁ।
କଲେ କଲେ।
ହଇ ଗୋ।
ମହାଦେବ ଆସିକରି ଆଶୀର୍ବାଦ କଲେ ଆଉ ସେ ଯଜ୍ଞରୁ ଗୋଟେ ଶିଶୁ ଜନ୍ମ ହେଲା।
ହଁ ହଁ।
ହଁ।
ସେ ଶିଶୁର ନାମ ହେଉଛି ନନ୍ଦୀ।
ନନ୍ଦୀ।
ନନ୍ଦୀ ନନ୍ଦୀ। ସେ ଶିଶୁର ନାମ ହଉଛି ନନ୍ଦୀ।
ତ ଶିଲାତ ମୁନିଙ୍କର ପୁଅ ଯେତେବେଳେ ନନ୍ଦୀ ଜନ୍ମ ହେଇଛନ୍, ନନ୍ଦୀର ଆୟୁଷ ମାତ୍ର 8 ବର୍ଷ।
ହଇ ଗୋ। 8 ବର୍ଷ।
ତ ଯେତେବେଳେ ଏଇ କଥା ଜାଣିପାରିଲେ ନନ୍ଦୀ, ତ ସେଇ ସମୟରେ ନନ୍ଦୀ କାଣା କଲେ?
ହଁ। କାଣା କଲେ ଗୋ?
ଆଗ ମହାଦେବଙ୍କୁ ସେହି ଯେ ଦେଖ ଘୋର ତପସ୍ୟା କରିଲେ।
ହଁ ହଁ।
ଆଗ ମହାଦେବ ଆସି ତାଙ୍କୁ ଆଶୀର୍ବାଦ ସେହୁ କଲେ।
କଲେ।
ଯେତେବେଳେ ଘୋର ତପସ୍ୟା କରୁଛନ୍ ନନ୍ଦୀ, ବର୍ଷ ବର୍ଷ ବିତିଗଲା, ମହାଦେବ ସହି ନ ପାଇଲେ ନନ୍ଦୀଙ୍କର ତପସ୍ୟାକୁ ଆଉ ଆସିକରି ଆଶୀର୍ବାଦ କଲେ, ମାତ୍ର ତୋର ଆୟୁଷ ତ 8 ବର୍ଷ ଅଛି, ଆଜିଠାରୁ ମୁଁ ତତେ ଅମର ବର ପ୍ରଦାନ କରୁଛି।
ହଁ। ହଇ ଗୋ। କାଇଁ ବୋଲି ଗୋ? ହଁ। ହଇ ଗୋ।
ଆଉ ସେ ଅମର ବର ହେଇକରି ତୁଇ ଆଜି ମୋର ଦ୍ୱାରପାଳ ହେଇକରି ତୁଇ ଜନ୍ମ ହେବୁ। ନନିଲ, ମହାଦେବଙ୍କର ଆଶୀର୍ବାଦରୁ ଶିଲାତ ମୁନିଙ୍କର ପୁଅ ନନ୍ଦୀ ମହାରାଜ, ସେଇ ନନ୍ଦୀ ଅମର ବର ପାଇଥିଲେ ଆଉ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ସାଜିଥିଲେ ଆଉ ଦ୍ୱାରପାଳ ହୋଇକରି ବାଟରେ ସେ ଜଗିକରି ରହିଥିଲେ। ନନୀ ହୋ, ଆଗ ଏହିପରି ଜଣ ପୁରାଣର ବିଧାନ ଶୁଣ ଆହେ ସଭାଜନ, আর ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ଏ ସୁରନନୀ, ଆମର ପ୍ରଫୁଲ୍ଲ ନା ଏବଂ ସହଦେବ ଆଜ୍ଞା ଆଉ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ ସମ୍ମାନ ସହିତ 300 ଭାରତ ମୁଦ୍ରା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତ ନନ୍ଦୀଙ୍କର ବାପା ହେଲେ ଶିଲାତ ମୁନି, ଯଜ୍ଞରୁ ଜନ୍ମ ହେଇଥିଲେ ନନ୍ଦୀ ଆଉ ତାଙ୍କର ଆୟୁଷ 8 ବର୍ଷ ଥିଲା।
ହଁ।
ମହାଦେବଙ୍କୁ ଘୋର ତପସ୍ୟା କଲେ, ମହାଦେବ ଆସିକରି ଆଶୀର୍ବାଦ କଲେ, ଅମରତ୍ୱ ଲାଭ କଲେ ନନ୍ଦୀ ଆଉ ମହାଦେବଙ୍କର ପ୍ରିୟ ଭକ୍ତ ସାଜିଗଲେ। ସେଦିନଠାରୁ ନନ୍ଦୀ ସଦା ସର୍ବଦା ମହାଦେବଙ୍କୁ ଯୋଗି କରି ବାହାରେ ରହିଥିସନ୍।
ହେନ୍ତା କେ?
ହଁ ହଁ।
ସେଟା ବି ଜଗି କରି ରହୁଛ କିନି ଛୁଟା ଲୋକ ମନ କରୁଛ। ହଁ ହଁ, ଇ ତ ବୋଟଟାକେ ବାହାରି ନି ପାରି ନା। ଗେଟଟା ଲାଗଲା ଆରୁ ବାହାର ଉଠା ଉଠା।
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା,
ଟାଇଟ୍ କରିଦେ ତ
କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ଶନିବାର ଭେଟ କରିଦେ। ଏ ମା।
ଆକାଶରେ ଚନ୍ଦ୍ରମା ଯେନ୍ତା ଆକାଶରେ ଶୋଭା ବଢାଏ, ରାଧା ଠିକ ସେନ୍ତା ଚାଲି ଆସୁଥିଲେ, ରାଧାଙ୍କର ମୁଖଟା ଚନ୍ଦ୍ରମା ପରି ଝଲସୁଥାଏ।
ହଁ। ଏଇଟା କାଁ ଜାଲ ବିଛେଇଛ ଯେ ବଡ ବଡ ମାଛ ମାନେ ଛିମଲି ଯାଉଛେ ଗୋ।
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ରାଧା ଦିଶେ ଶୋଭିତା। ହୟ କି ନଣନ୍ଦେ, ଦେଖ, ଆଜି ମହାଦେବଙ୍କର ମନ୍ଦିରକୁ ଆମେ ମହାଦେବଙ୍କର ସେବା କରିବା ପାଇଁ ଆସିଥିଲୁ, କିନ୍ତୁ ଭଗବାନ ତ ଆମ ଡାକକୁ ନାଇଁ ଶୁଣିଲେ।
ହଁ ଭାଉଜ। ହଁ ହଁ, ଶୁଣିଲେନି? ଗୋଟେ କଥା ଗୋ, ତମେ ତ ଭଗବାନ ଲାଗି ଫୁଲ ପାର ଭଗବାନ କି ନେଇ ଶୁଣିଲେ ବେଲେ ହେବା କି?
ଏ ଭଗବାନଙ୍କୁ ଖାଇବା ଲାଗି କିଛି ଦରକାର ନାଇଁ ନ।
ହଁ,
ଭଗବାନ ଯଦି ଶୁଣିବେ ବେଲେ 108 ବେଲପତ୍ର।
108 ବେଲପତ୍ର
ଯଦି ଭଗବାନଙ୍କୁ ଯଦି ବେଲପତ୍ର ଚଘେଇଛ, ନିହାତି ଭାବରେ ମହାଦେବ ଶୁଣି ପାରସନ୍।
ହେନ୍ତା କେ?
ହଁ ନା, କାଇଁ କଥା?
ହେଲେ ଗୋଟେ କଥା, ତମେ ଯେହେତୁ ବାବା ଲାଗି ବେଲପତ୍ର ଆଣିଛ, ହେ ବାବା କେ ଗାଏ କି ବଳଦ କି ଚେଲେ କି ମାଡ଼ା ଯେ ହେ ଡାଲ ପତ୍ର ଖାଇବେ ଗୋ?
ହୁଁ
ଖେବେ କେ କନୁ ପୁତା କନୁ ପୁତା
ଏ ବହୁ, ଯଦି ବି ବେଲପତ୍ର ବାବାକେ ଦେଇଛ ବେଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ ଥିଲା, କେନୁ ବେଲପତ୍ରଟା ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା, ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଚଢେଇଥିଲେ ଯେ ବାବାର ଅତି ପ୍ରିୟ ହେଲା ବେଲପତ୍ର, ସେ ବେଲପତ୍ରର କଥା ଟିକେ କହ ତ।
ଓ ହଁ ହଁ ହୁଁ ବେଲପତ୍ର
ବୋଇଲେ
ଆମର କାନ୍ତ ଆଜ୍ଞା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କଲେ।
ଉଚିତ
ଧରିଥିସି ଗୋ, ନାଇଁ ଏମିତି ଧରିଥିସି
ପଦ୍ମ ଶ୍ଵେତ ପଦ୍ମ
ସବୁବେଳେ। ଭଗବାନ ତ ପଦ୍ମ ଫୁଲ ଗୋଟେ ଧରିଥିସନ୍। ସବୁ ଗଛର ଫୁଲକୁ ଫୁଲ କହନ୍ତି, ଆମ୍ବ ଗଛର ଫୁଲକୁ କାହିଁକି?
ବଉଲ କହନ୍ତି।
ହାଟା ମୁଇଁ ବି ନାଇଁ ଜାନା ଗୋ।
ମୁଇଁ ନେଇ ଦେଖି ଅଛି ଅଛି।
ଏଇଟା ଅନେକ ପୁରାଣରେ ଅନେକ କଥା ଅଛି ନାନୀ। ଆମ୍ବ ଗଛ ତଳେ ଗୋଟେ ବଉଳା ଗାଈ ଆସିକରି ଛୁଆଟେ ଜନ୍ମ କଲା, ତ ସେହି କାରଣରୁ ତାକୁ ବଉଳା ବୋଲିକରି ନାମ ଦିଆଯାଇଥିଲା।
ହଁ, ହଇ ଗୋ। ହଁ
ତ ବଉଳା ଗାଈ ଛୁଆ ଜନ୍ମ କରିଥିଲା ବୋଲିକରି ଆମ୍ବ ଫୁଲକୁ ସେଇଠାରେ ଫୁଲ ନେଇ କହିକରି ଆମ୍ବ ଫୁଲକୁ ବଉଳ କହିଲେ।
ହଁ ହଁ, ହଇ।
2 ନମ୍ବରରେ ତ୍ରେତୟା ଯୁଗରେ ମା ସୀତା ଅଶୋକ ବନରେ ରହୁଥିଲେ ମନ ଦୁଃଖରେ।
ହଁ ହଇ।
ତ ସେଇ ସମୟରେ ବତାସ ବେଲେ ପବନ ବୋହି ଆସୁଥିଲା, ତ ଆମ୍ବ ଫୁଲଟେ ଆମ୍ବ ଗଛରୁ ଝଡ଼ି କରି ସୀତାଙ୍କର ଦେହରେ ପଡ଼ିଗଲା।
ଆସୁଥେ।
ହଁ
ହଁ ହଁ
ଯଦି ଗୋଟେ ଗଛରୁ ଯଦି ଫଳ ଯଦି ଅଲଗା ହେଇଯିବା ବୋଲେ କିଛି ନା କିଛି କ୍ଷଣ ମାତ୍ରକେ ସେ ମଉଳି ଯିବା।
ହଁ, ମୁର୍ଜି ଯିବା ଗୋ।
ମା ସୀତା ଯେନ୍ତା ମନ ଦୁଃଖ କରି କରି ମଉଳି ହେଇକରି ବସିଛନ୍, ଠିକ ସେନ୍ତା ଆମ୍ବ ଫୁଲ ବି କିଛି କ୍ଷଣ ମାତ୍ରକେ ମଉଳି ଗଲା।
ହଁ, ହଇ ଗୋ।
ତ ଆମ୍ବ ଫୁଲକୁ ମା ପଚାରୁଛନ୍ ସୀତା ଦେବୀ ଯେ ତୋର ମନ କାହିଁ ଯେ ଦୁଃଖ ଅଛି କହ। ମା ସୀତା, ମୁଇଁ ତ ଗଛରେ ରହିବାର ଲୋକ, ଗଛରୁ ଯଦି ମୁଇଁ ପଡ଼ିଯିମି ବୋଇଲେ
ହଁ,
ହଁ
ମୁଇଁ କିଛି କ୍ଷଣ ପରେ ମୋର ମୃତ୍ୟୁ ହେଇଯିବା।
ବୋଇଲେ ମୋର ଆର ଭଲ ଥିବା କେ, ହେଥିଲାଗି ମନ ଦୁଃଖ ଯେ ହେ ରେ ମୁଇଁ କେଡ଼େ ଆରାମସେ ଥିଲି, ଇ ହାବା ଦୁକା ଗୋଟେ ହେଲା ଯେ ମୋର ଘଚନୁ।
ତ ଫୁଲ ବି ପଚାରୁଛେ ମା ସୀତାଙ୍କୁ, ଆଚ୍ଛା ତୁମେ କାହିଁ ହେଲା ଯେ ମନ ଦୁଃଖ କରିଛ?
ହଁ, ହଇ ଗୋ।
ମୋର ସ୍ୱାମୀ ରାମଚନ୍ଦ୍ର ମତେ ଖୋଜୁଥିବେ, ରାକ୍ଷସ ମତେ ଚୋରି କରି କରି ଆଣିছে।
ହଁ ହଁ,
ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛୁ, ଚିନ୍ତା ନେଇ କର, ଆଜିଠାରୁ ତୁଇ ମୁଇଁ ଇନ ଅଶୋକ ବନରେ ବଉଳ ବସମା।
ହଇ। ମିତ୍ର।
ଆମ୍ବ ଫୁଲ ସହିତ ମା ସୀତା ବଉଳ ବସିଥିଲେ, ତେଣୁ କରି କରି ଆମ୍ବ ଫୁଲକୁ ଫୁଲ ନେ କହି କରି ବଉଳ ମଧ୍ୟ କୁହାଗଲା।
ହଁ, କୁହାଗଲା ଗୋ।
ଏ ସୁରନାନୀ, ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏତ ପୁରାଣ ରୀତି।
ଓ ହଁ ହଁ, ହଇ ଗୋ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହି ପୁଣ୍ୟର ଫଳ।
ନାଥ।
ନନିଲ, କାଣା ହେଇଛି ଜାଣିଛ?
ହଁ ହଁ, କାଣା ହେଇଛେ?
ଦିନେ ଭଗବାନ ବିଷ୍ଣୁ ଲକ୍ଷ୍ମୀ ମା ପଚାରୁଛନ୍ ବିଷ୍ଣୁଙ୍କୁ ଯେ ଏଇ ସଂସାରେ ସବୁଠାରୁ ବଡ଼ ଦେବତା କିଏ, ମୁଇଁ କାହାର ପୂଜା କରିବି ବୋଲି କରି ପଚାରୁଛନ୍।
ହଁ, ହଇ ଗୋ। ହଁ, ହଇ ଗୋ। ହଁ,
ତ ମହାଲକ୍ଷ୍ମୀକୁ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ନନିଲ, ତ ସେନେ ଭଗବାନ ବିଷ୍ଣୁ ମହାଦେବଙ୍କୁ, ମା ଲକ୍ଷ୍ମୀଙ୍କୁ କହିଲେ ଯେ ତୁମେ ଅକର୍ମେ କର୍ମଦାୟକ ହଉଛନ୍ ମହାଦେବ, ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ଦେଇପାରସନ୍, ତମେ ତାଙ୍କର ପୂଜା କର ବୋଇଲେ।
ହଁ ହଁ। ହଁ। ଦାୟକ। ହଁ। ହଇ ଗୋ। ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ ଯାଉଛନ୍।
ହଁ ହଁ।
ଶ୍ରୀ ସତ୍ୟ ଯୁଗର କଥା।
ହଇ ଗୋ।
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ, ମହାଦେବ ଚିନ୍ତାରେ ପଡ଼ିଗଲେ, ମା ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ ହଁ। ହଇ ଗୋ। ଭକ୍ତ।
ଲକ୍ଷ୍ମୀଙ୍କୁ ଟିକେ ଆଜି ପରୀକ୍ଷା କରସି ବୋଇଲେ।
ହଁ।
ଆଉ 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ଲୁଚେଇ ଦେଲେ ଗୋ।
ତ ସେଇ ସମୟରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ମା ଲକ୍ଷ୍ମୀ, ମୁଇଁ ତ 108ଟା ପଦ୍ମ ଫୁଲ ତୁଳି ଆଣିଥିଲି, ମୋର ଦୁଇଟା ଫୁଲ କେନ୍ତା ଉଣା ହେଲା?
ହଁ। ହଇ ଗୋ।
ଆଜି କେନ୍ତା କରିବି କେନ୍ତା କରିବି କେନ୍ତା କରିବି ବୋଇଲେ ମା ଲକ୍ଷ୍ମୀ।
ହଁ ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ।
ଲକ୍ଷ୍ମୀ କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ।
ସନ୍ତୁଷ୍ଟ।
ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ଲକ୍ଷ୍ମୀ କାଣା କରିବି କାଣା କରିବି କରି ବିଚାର କଲେ।
ହଁ।
ନାରୀ ଜାତି ଆମର ମା ମାନଙ୍କର ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି।
ହଁ।
ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
କାଟିଦେଲେ। ଚଢାଲେ ଗୋ।
ଓଏ ଗୋ, କାଟିଦେଲେ ଆର୍ ଚଢ଼ାଲେ ତ ଠିକ କଲେ ଯେ ହେଟା ପଙ୍କିତି ସେ କାଟଲେ କି ଚକୁତି ସେ କାଟଲେ, ପଙ୍କିତି ସେ କାଟଲେ କି ଇଲା।
ନାଇଁ ଗୋ, ହେ ଲକ୍ଷ୍ମୀ କାଣା ହେ ମର୍ଡର କରି ଯାଇଥିଲେ ଯେ ଚକୁ ପଣିକେ ଧରି କରି ଯିବେ?
ଦେଖ ତ।
ଏନ୍ତା ହେଲେ ଏନ୍ତି ଦୋଥେ ଏନ୍ତି ଛିଡ଼ୁ।
ତୋ ଲାଜ ନି।
କେତି କାଟିଥିବେ?
ତାଙ୍କର ନଖ, ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ବଢିଥାଏ, ସେ ନଖରେ ଛିଣ୍ଡେଇ କରି ଚଢେଇ ଦେଲେ।
ହଁ। ଚଢାଲେ ଗୋ।
106ରୁ 107 ହେଇଗଲା।
ହଁ ହଁ।
ଯଦି ଡାହାଣ ସ୍ତନ ଯଦି କାଟିବେ ବୋଲେ 108ଟା ପୁରୀ ଯିବା। ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନେଇ ପାରିଲେ ଲକ୍ଷ୍ମୀଙ୍କର ଦୁଃଖକୁ, ଆଶୀର୍ବାଦ କଲେ, ଲକ୍ଷ୍ମୀ ତୁମଠାରୁ ଶିବ ଭକ୍ତ କିଏ ନେଇନ, ଜମି ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନ କାଟିକରି ଶିବଲିଙ୍ଗରେ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ସଦା ସର୍ବଦା ମହାଦେବଙ୍କର ପୂଜାରେ ହିଁ ଲାଗୁଥିବା, ଯ ଆଶୀର୍ବାଦ କରୁଛେ।
ହଇ ଗୋ। ହଁ ହଁ। କଲେ। ହଁ। କରୁଛେ। ହଁ ହଁ। ଜନ୍ମ ହେବା। ହଁ। ହଇ ଗୋ।
ତେଣୁ କରି କରି ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲପତ୍ରଟା ଜନ୍ମ ହେଲା, ଆଉ ମହାଦେବଙ୍କର ପୂଜାରେ ସବୁଦିନ ଲାଗୁଥାଏ।
ଜନ୍ମ ହେଲା। ଅତି ପ୍ରିୟ।
ଆଉ ସେଇ ମହାଦେବଙ୍କର ପୂଜା ପାଇଁ ମୁଇଁ ମଧ୍ୟ ବେଲପତ୍ର ଆଣିଥିଲି।
ହଁ।
ମୁଇଁ କାଇଁ ଭୁଲ କଲି କହ ତ?
ଆଣିଥିଲେ, ଆଣିଥିଲ।
ବେଲପତ୍ର ଆଣିଲ।
ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା।
ହଏ ହଏ।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ରମାକାନ୍ତ।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
जीता था जिसके लिए, जिसके लिए मरता था, तू ही वो
କାହା ଲାଗି ଗୋ?
କଉଡ଼ି ବିନା ଯେ ହାଟ, ବିନ ପଇସେ।